ଆପଣଙ୍କ ନାଁ କୁହନ୍ତୁ।
ନର୍ମଦା ପୋଲାଇ, ଗଞ୍ଜାମ ଶେରଡ଼ ବ୍ଲକ ବାକିଲିକଣାରୁ ଆସିଛି।
ଗଞ୍ଜାମ। ଆଉ ମହାପ୍ରଭୁଙ୍କୁ ଦେଖିଲେଣି?
କାଲି ଆସିଥିଲୁ ଯେ ଜଗା ତ ତାଙ୍କେ ଅଧା କପଟ ଅଧା ଇଏ ପ୍ରେମ।
ମହାପ୍ରଭୁ କପଟ କଲେ?
ଆଉ ଦେଖାଦେଲେନି, ଗୋଟେ ଆଖି ଦେଖିଲି ଜଗାଙ୍କର।
କହିଲନି କିଣ ଏ ମହାପ୍ରଭୁ ଏମିତି କରୁଛ କପଟ କରିବାର?
କହିବା ପାଇଁ ଆସିଛି। ଆଉ ମୋର ଅନୁଭୂତି ହେଉଛି 2020 ନା 21ରେ ମନେ ପଡ଼ୁନି, ମୋର ଗାଡ଼ି ଯାଇଥିଲା ହାତୀକୋଟ ତା ପର୍ବତ ଡେଇଁକିରି ସିଆଡ଼େ ଭଡ଼ା ଯାଇଥିଲା। ସେ କି 1000 କିଲୋମିଟର ହେବ, ସେ ପର୍ବତରୁ ଗାଡ଼ି ଗୋଟେ ପଛଆଡ଼ୁ ଠେଲି ଦେଲା, ଟ୍ରକ୍ ଲାଗିଗଲା।
ମାନେ ସେ ଗାଡ଼ିରେ ଆପଣ ବସିଥିଲେ?
ନାଇଁ, ଗାଡ଼ି ଆମର ଭଡ଼ା ଯାଇଥିଲା, ପୁଅ ଗାଡ଼ି ପକେଇଛି, ସେ ଗାଡ଼ି ଭଡ଼ା ଯାଇଥିଲା। ସେ ଗାଡ଼ି ନାଁ ହେଉଛି ସାଇବାବା ବସ୍, ଭଡ଼ା ଯାଇଥିଲା। ହାତୀକୋଟ ପର୍ବତରୁ ଗୋଟେ ଟ୍ରକ୍ ପଛଆଡ଼ୁ ଲାଗିଗଲା, ଲାଗିଲୁ ସେ ପର୍ବତ ଉଚ୍ଚରୁ ଗାଡ଼ି ତଳକୁ ଖସି ପଡ଼ିଲା। ଖସିଲେ ଗାଡ଼ି ସିନା ଭାଙ୍ଗିଗଲା, ଜଗନ୍ନାଥଙ୍କର ମହିମାରେ, ଜଗନ୍ନାଥଙ୍କର ଦୟାରେ ଗୋଟେ ଲୋକ କ୍ଷତି ହେଇନାହାନ୍ତି। ଗାଡ଼ିରେ 4-5 ଲକ୍ଷ ଲାଗିଲା ସିନା, ଲୋକ ଗୋଟେ କ୍ଷତି ହେଇନାହାନ୍ତି।
ମାନେ ଲୋକ ଜୀବନ କାହାର କିଛି କ୍ଷତି ହେଇନି,
କାହାର ଟିକେ ଚିହ୍ନ ମନ ହେଇନି। ହେଲେ ତାପରେ ମୋର ଗୋଟେ ନାତି, ମୁଁ ଧରି ଆସିଛି ନାତିକି, ଜୋଇଁକି ଝିଅକୁ। ନାତିରେ ଏଇଠି ଗୋଟେ ଗୁଳା ହେଇଥିଲା, ମୁଁ ଜୟ ଜଗନ୍ନାଥ, ମୋ ପିଲାର ଗୁଳାଟା କେମିତି ଭଲ ହେଇଯିବ, ମୁଁ ନେଇକିରି ତୋ 22 ପାଉଛରେ ଗଡ଼େଇକିରି ଆଉ ତୋ ଚକା ନୟନ ଦେଖିକିରି ଆସିବି ବୋଲିକିରି ମାନସିକ ଅଛି। ପୁଅ ମୋର ହେଇଗଲାଣି ବୟସ, ବାହା ହେଉନି, ସେଇଟା କେମିତି ଜଗା କରିବେ, ମୁଁ ଆଉଥରେ ପୁଅ ବୋଉକୁ ଧରି ଆସିବି ବୋଲି ମନରେ ଭାବୁଛି।
ମହାପ୍ରଭୁକୁ ଜଣେଇବେ ଏ କଥା?
ହଁ, କହୁଛି ଜଗାକୁ, ଜଗା ତ ଦର୍ଶନ ଦେଇନାହାନ୍ତି, କ'ଣ ହେଇଛି କିସ ହେଇଛି ମୁଁ ଜାଣିନି। ଏବେ ଆସିଛୁ ଦର୍ଶନ କରିବା ପାଇଁ ଜଗା।
କ'ଣ ହେଇଛି କିସ ହେଇଛି ମହାପ୍ରଭୁ ପାଖକୁ ଗଲେ ଜଣାପଡ଼ିବ ନାଇଁ? ଆଉ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଉଠୁଛି, ନାତି ନର୍ସରୀରେ ଯାଉଛି ଇଂଲିଶ ମିଡ଼ିୟମ୍ ଯେ 5ଟା ଅଧେରେ ମୁଁ ଲଗେଇ ଦେଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍। 12ଟା 15, 11ଟା, 10ଟା ଏମିତି ଲାଗୁଛି। ସଞ୍ଜବେଳୁ 3ଟାରୁ ଯେ ଆଉଥରେ ରାତି 10ଟା 15 ଲାଗିଥାଉ।
5ଟା ଅଧେରୁ ସକାଳୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗୁଛି, କେମିତି ଲାଗୁଛି ଘରେ?
ଆଜ୍ଞା, ଗୋଟେ ମୋତେ ଏମିତି ସତରେ ଏଇଠି ଆସିକିରି ଆହୁରି ଜଗାକୁ ଭଲ ଦେଖିପାରୁନି, ଘରେ ମୋତେ ଜଗାକୁ ଦେଖିଲା ଭଳିଆ ଲାଗୁଛି। ଜଗା ମୋ ପାଖରେ, ମୋ ସାଙ୍ଗରେ, ମୋର ତା ହୃଦୟର ମୋର ଗଣ୍ଠି ଧନ ଭଳିଆ ଲାଗୁଛି। ମୋତେ ଜଗାକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ମୁଁ ନ ଦେଖିଲେ ଯଦି ନାଇଟ୍ ପଡ଼ିଥିବ, ଆଜି କାରଣ ଦେଖିପାରିଲିନି, ଏଇଭଳି ଲାଗୁଛି।
ନ ଦେଖିଲେ ଉତୁଉତିଆ ଲାଗୁଛି ଏକା।
ହେଲା, ମୁଁ ଯେତେବେଳେ ଦେଖିଲେ ଆଖି ଖୋଲିଲେ ଜଗା, ଆଖି ଖୋଲି ବନ୍ଦ କଲେ ଜଗା, ମୋ ଜଗା ଜଗା ଆଉ କିଏ ନାହିଁ ମୋର। ମୋ ଜଗା ମୋର କାଳିଆ ଠାକୁର, ମୋର ଯେମିତି ବଡ଼ ପୁଅ ଭଳିଆ ମୋତେ ଲାଗୁଛି। ହେଲା, ଆଉ ତାଙ୍କ ବିନା ମୁଁ ଚଳିପାରିବିନି। ଜଗା ଯାହା ମୋ ବାକି ଜୀବନ ଜଗାର ପାଦରେ ସମର୍ପଣ କରିଦେଇଛି। ଜଗା ଯାହା କରୁଛନ୍ତି କରନ୍ତୁ। ଆଉ
କିଛି ନହେଲେ ଚଳିବ, ଜଗା ନହେଲେ ଚଳିବନି।
ହଁ, ଜଗା ଧନ ସମ୍ପତ୍ତି ଏଗୁଡ଼ା କିଛି ନାହିଁ। ଏମିତି ଜଗାକୁ କହୁଛି ଟିକେ ଗାଡ଼ିର କରୋନାରେ ବାକି ବକର ହେଇଯାଇଛି, ପୁଅ ଏତିକି ସୁଜି ବାକି।
ମହାପ୍ରଭୁଙ୍କୁ ଜଣେଇବେ ଆଉ ସେ କଥା, ଆଉ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।